ଆଜି କାକଟପୁରରେ ଆଜି ଶେଷ ପ୍ରଚାର। ମୁଁ ଆସିଥିଲି, ଆଜି ରାଲିରେ ଯୋଗ ଦେଇଥିଲି। ଗୋଟେ ବିଶାଳ ରାଲି ହେଇଥିଲା ଏବଂ ଆ ପରେ ମଧ୍ୟ ଏବେ ସେକେଣ୍ଡ ହାଫରେ ମୋର ନିମାପଡ଼ା ଯିବାର ଅଛି। ତେବେ ଏଇ କାକଟପୁର ହଉ, ନିମାପଡ଼ା ହଉ କିମ୍ବା ଓଡ଼ିଶାର ଯେକୌଣସି କର୍ଣ୍ଣର ହଉ, ବର୍ତ୍ତମାନ ଲୋକ ପଦ୍ମକୁ ଚାହୁଁଛନ୍ତି, ଲୋକ ଗୋଟେ ଅଲ୍ଟରନେଟିଭ ଚାହୁଁଛନ୍ତି ଏବଂ ଖୋଲାଖୋଲି ଏ କଥା ଆସିକି କହୁଛନ୍ତି। ତେଣୁ ମୋଦିଜୀ କହିଛନ୍ତି ଯେ 10 ତାରିଖ ଦିନ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି କଥା ଅଛି, ମୋଦି ଯାହା କୁହନ୍ତି ସେଟା ହୁଏ ଏବଂ କରିକି ଦେଖାନ୍ତି। ତେଣୁ ଲୋକ ତାକୁ ବିଶ୍ୱାସ ବି କରିସାରିଲେଣି ଯେ ବର୍ତ୍ତମାନ ପଦ୍ମ ଫୁଟିବାକୁ ଯାଉଛି ଓଡ଼ିଶାରେ। ଆଉ ବିଜୁ ଜନତା ଦଳ ତ ଆଜି ଭୟଭୀତ ଅଛି। ସେଥିପାଇଁ ସେମାନେ ଜାଣି ସାରିଲେଣି ଯେ ତାଙ୍କର ଯୋଉ ମିଛ ପ୍ରତିଶ୍ରୁତି ଦେଇ ଆସୁଥିଲେ, ବର୍ତ୍ତମାନ ଲୋକ ତାକୁ ଧରି ସାରିଲେଣି। ଆଗରୁ ଲୋକଙ୍କୁ ସେ ଅର୍ଥ ବଳ ହେଲା, ବାହୁବଳ ହେଲା, ଇଏ ସବୁ ମାନେ ଯୋଉ କହନ୍ତି ଡର ଦେଖେଇକି ଲୋକଙ୍କୁ ପରିବର୍ତ୍ତନ କରିବାକୁ ସୁଯୋଗ ଦଉନଥିଲେ। କିନ୍ତୁ ଲୋକଙ୍କର ବର୍ତ୍ତମାନ ଆସ୍ଥା ବିଶ୍ୱାସ ଆସିଯାଇଛି, ଇଏ ହଉଛି ମୋଦିଙ୍କର ସ୍ୱଚ୍ଛ ଶାସନ କଥା। ଏଠି ଯିଏ ଭ୍ରଷ୍ଟାଚାରୀ, ଦୁର୍ନୀତିଖୋର, ସେମାନଙ୍କୁ ଟିକେ ମଧ୍ୟ ନିସ୍ତାର ନାହିଁ। ଆଉ ତାହାର ଆମେ ଅତୀତରେ ଅନେକ ଜାଗାରେ ଉଦାହରଣ ଦେଖୁଛେ, ଯୋଉଠି ଡବଲ ଇଞ୍ଜିନ ସରକାର ଅଛି, ସେ ୟୁପି କଥା କୁହନ୍ତୁ। ତେଣୁ ଏବେ ବି ମଧ୍ୟ ଓଡିଶା ଲୋକ ମଧ୍ୟ ଜାଣି ସାରିଲେଣି ଯେ ଏବେ ଯେତେବେଳେ ପଦ୍ମ ଆସିବ, ସେତେବେଳେ ଆଗ ଏଇଠି ଦୁର୍ନୀତି ଭ୍ରଷ୍ଟାଚାର ଉପରେ ଏଇଠି ମଧ୍ୟ ବୁଲଡୋଜର ଚାଲିବ, ବିକାଶର ବୁଲଡୋଜର। ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ଭୟ ମାନେ ଭୀତତ୍ରସ୍ତ। ଏବଂ ତା ଛଡା ବି ଆଉ ଗୋଟେ ଯୋଉ ଆମେ ନବୀନ ବାବୁଙ୍କର କଥା କହିଲେ, ନବୀନ ବାବୁ ତ କବଳିତ ଅଛନ୍ତି, ଆମେ ଜାଣିଛେ। କାରଣ ଏବେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ଆମକୁ ଭିଡିଓ ଦେଖିବାକୁ ମିଳୁଛି, ଯୋଉଠିକି ସିଏ ତାଙ୍କର ହାତ ଛାଟି ଦଉଛନ୍ତି ନିଜେ ପାଣ୍ଡିଆନ ବାବୁ, ତାଙ୍କୁ ପ୍ରମ୍ପଟିଂ କରୁଛନ୍ତି, ସେ କଣ କହିବେ ସେ ଜାଣି ପାରୁନାହାନ୍ତି। ତେଣୁ ମାନେ ଏଇଟା ଗୋଟେ ଦୃଶ୍ୟଟା କେବେ ବି ଆଖିକୁ ଭଲ ଲାଗୁନି, ଏଇଟା ଦୃଶ୍ୟ କଟୁ ଲାଗୁଛି, ଏଇଟା ଗୋଟେ ଭଲ ଦୃଶ୍ୟ ନୁହେଁ। ତେଣୁ ତାର ଏକ୍ସପ୍ଲାନେସନ ଦେଇ ଦେଇକି ବର୍ତ୍ତମାନ ବିଜୁ ଜନତା ଦଳ ମାନେ ସେମାନେ ନିଜ ବିଷୟରେ କଣ କହିବେ, ସେମାନେ ଏକ୍ସପ୍ଲାନେସନ କରୁଛନ୍ତି, କାରଣ ଭୁଲ ଥିଲେ ହିଁ ଲୋକ ଏକ୍ସପ୍ଲେନ କରେ। ତେଣୁ ଆଜି ସେଇଆ ହିଁ ଅବସ୍ଥା ଚାଲିଛି। ତେଣୁ ଲୋକଙ୍କୁ ଦରକାର ଗୋଟେ ସ୍ୱଚ୍ଛ ଶାସନ, ଗୋଟେ ଏଭଳି ନେତୃତ୍ୱ ଯିଏକି ଓଡିଶା ପାଣି ପବନରେ ବଢିଥିବ, ଓଡିଆ ପ୍ରାଞ୍ଜଳ ଭାବରେ କହିପାରୁଥିବ, ଓଡିଆ ପଢି ପାରୁଥିବ। ତେଣୁ ଅଣ ଓଡିଆ ହୁଅନ୍ତୁ କିମ୍ବା ଅଧା ଓଡିଆ ହୁଅନ୍ତୁ, ଏସବୁ ଚଳିବନି। ଓନ୍ଲି ଦରକାର ଆମକୁ ସମ୍ପୂର୍ଣ୍ଣ ଓଡିଆ ନେତୃତ୍ୱ, ସେଭଳି ନେତା ଯିଏକି ପଲ୍ଲୀକୁ ନେଇକି ଦିଲ୍ଲୀରେ ଯୋଡି ପାରିବ, କିନ୍ତୁ ସ୍ୱାଭିମାନର ସହିତ ମୁଣ୍ଡ ଉଠେଇକି କଥା କୁହନ୍ତୁ। ତେଣୁ ବିଜୁ ଜନତା ଦଳ ଏଭଳି ଦଳ ଯୋଉଠିକି ଲୋକ ଯୋଉ କହନ୍ତିନି, ଥରେ ସେଇ ଯୋଉ ପଙ୍କ ଅଛି, ସେ ପଙ୍କରେ ଯିଏ ପଶିଲା ସିଏ ଭିତରୁ ଭିତରକୁ ହିଁ ଗଲା, ତା ଦେହରେ ପଙ୍କ ହିଁ ଲାଗେ। ଯେତେ ଭଲ ନେତା ହୁଅନ୍ତୁ ନା ନାଇଁ କାହିଁ ଆଜ୍ଞା, କିନ୍ତୁ ୱାନ୍ସ ସେଇ ଦଳକୁ ଗଲା ମାନେ, କାରଣ ସେଠି ନେତୃତ୍ୱ ହୀନ, ସେଠି କୌଣସି ବିଚାର ଧାରା ହିଁ ନାହିଁ, ତେଣୁ ସେ ଭିତରୁ ଭିତରୁ ଗଲା। କିନ୍ତୁ ଯେତେବେଳେ ବିକାଶର ସୂର୍ଯ୍ୟ, ମୋଦିଙ୍କର ଯେତେବେଳେ ସେ ସୂର୍ଯ୍ୟ ପଡିବ, ସେ ପଦ୍ମରୁ ହିଁ ପଦ୍ମ ପ୍ରସ୍ଫୁଟିତ ହବ, ଯୋଉଟା କି ଆମ ଓଡିଶାରେ ବର୍ତ୍ତମାନ ହବାକୁ ଯାଉଛି। Thank you. Double engine ସରକାର, ଦୁଇଟି ପଦ୍ମ, ଦୁଇ ଗୁଣ ବିକାଶ, ଲୋକ ବୁଝି ସାରିଲେଣି।